କ'ଣ ଦେଖୁଛନ୍ତି? ଗୋଟେ ଗଛ ମୂଳେ ମୁଁ ଠିଆ ହେଇଛି, ଗୋଟେ ପାନ ଗଛ ପାଖରେ। ଦେଖନ୍ତୁ, ଏଇଠି ତଳୁ ସୁନ୍ଦର ଭାବରେ ପାନ ଗଛଟା ପଥର ଦେହରେ ମାଡ଼ି ମାଡ଼ି ଉପରକୁ ଯାଉଛି। ପାନପତ୍ର ଆମେ କିଏ ନ ଚିହ୍ନିଛେ ଯେ ମୁଁ କହିବି? ପାନପତ୍ର, ପାନ ତ ସମସ୍ତେ ଖାଉଛନ୍ତି। ହେଲେ ଆମେ ପ୍ରକୃତରେ ଜଗନ୍ନାଥ ଦେଶର ଲୋକ। ଜଗନ୍ନାଥ ଆମର ଇଷ୍ଟ ଆଉ ଆମ ସଂସ୍କୃତି ସାଙ୍ଗରେ ଜଡ଼ିତ। ଆମେ କିନ୍ତୁ ଆମର ମୂଲ୍ୟବାନ ପାନକୁ ଅପଭ୍ରଂଶ କରିକି ଖାଉଛେ। ପାନପତ୍ରର ବହୁତ ଔଷଧୀୟ ଗୁଣ ଅଛି, ଆଉ ସେ ଗୁଣ ଗୁଡ଼ାକ ଆମ ଶରୀର ପାଇଁ ଉପଯୋଗୀ। ସେଇଥିପାଇଁ ଆମ ପରମ୍ପରା ସହିତ ପାନ ଜଡ଼ିତ ହେଇକି ରହିଛି। ଆମ ପୂଜାରେ ବି ପାନ ଜଡ଼ିତ। ଆପଣମାନେ ଜାଣିଥିବେ, ଯେଉଁଠି ଆମର ଗୋଟେ ସତ୍ୟନାରାୟଣ ପାଲା ହୁଏ, ପାନପତ୍ର ଦରକାର ହୁଏ। ବିଭିନ୍ନ ପୂଜାରେ ଆମର ପାନପତ୍ର ଦରକାର ହୁଏ, ଶ୍ରାଦ୍ଧରେ ଦରକାର ହୁଏ, ବାହାଘରରେ ଦରକାର ହୁଏ। ପାନପତ୍ର କେଉଁଠି ଦରକାର ନ ହୁଏ? ଜଗନ୍ନାଥ ଆମର କେମିତି ପାନ ଖାଆନ୍ତି? ଜଗନ୍ନାଥଙ୍କ ପାନରେ କ'ଣ ଚୂନ ଦିଆ ହୁଏ ନା ଜର୍ଦା ମସଲା ପଡ଼େ? ସିଏ ତ କସ୍ତୁରୀ ଦେଇକିରି ପାନ ଖାଇବେ, ତାଙ୍କର ଗୋଟିଏ ପାନର ମୂଲ୍ୟ ହେଉଛି ଲକ୍ଷେ ଟଙ୍କା। ଆମେ 5 ଟଙ୍କା 7 ଟଙ୍କା ଦେଇ ବିଷ କିଣିକିରି ଖାଉଛେ। ତେଣୁ ଆମେ ଯଦି ଭଲ ପାନ ଖାଇବା, ଆମ ପାଇଁ ପାନ ଗୋଟିଏ ଉପକାରୀ ଜିନିଷ ହେଇକି ରହିବ। ଆମେ ଯଦି ପାନକୁ ବିକୃତ କରିକିରି ତାକୁ କେମିତି କଡ଼ା କରିକିରି ଖାଉଛେ, ସେଥିପାଇଁ ସେଇଟା ଆମର କ୍ୟାନ୍ସରର ବି କାରଣ ହେଉଛି। ଆମେ ଆମ ପୂର୍ବଜଙ୍କୁ ମନେ ପକାଇକି ପାନକୁ ବ୍ୟବହାର କରିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ଆଉ କହୁଛି ଶୁଣନ୍ତୁ, ପାନପତ୍ରର ରସ ଆମ ହଜମ ପ୍ରକ୍ରିୟାରେ ସାହାଯ୍ୟ କରେ। ଗର୍ଭବତୀ ମହିଳାମାନେ ଯଦି କେବଳ ପାନପତ୍ର ଚୋବେଇ ଖାଇବେ, ଗର୍ଭସ୍ଥ ଶିଶୁର ହାଡ଼ ଟାଣ ହୁଏ ଆଉ ସେ ବହୁତ ସୁସ୍ଥ ହୁଏ। ଦ୍ୱିତୀୟରେ, ଆମେମାନେ ଆଇଁଷ ଖାଇଲେ ପାନପତ୍ର ଟିକେ ଚୋବାଉଛେ, ପାନ ଟିକେ ଖାଉଛେ। କିଛି ଦରକାର ନାହିଁ, ଆପଣ ଗୋଟେ ପାନପତ୍ର ନେଇଯାଆନ୍ତୁ, ଟିକେ ଗୁଡ଼ କି ଚିନି କି ମିଶ୍ରି ଟିକେ ଦେଇକି ତାକୁ ଚୋବେଇ ଖାଆନ୍ତୁ। ସେଇଟା ଆପଣଙ୍କ ପାଇଁ ବହୁତ ଉପକାରୀ। ସେଥିରେ ଚୂନ ଫୁନ କିଛି ଦେବା ଦରକାର ନାହିଁ। ଆଉ ଆମର ସାଧାରଣ ସଂସ୍କୃତିରେ ଆମର ଗୋଟେ ବିଶ୍ୱାସ ଅଛି ଯେ ପାନ ଗଛ ବାରିଆଡ଼େ ରହିଲେ ଶୁଭ। ଏଇଟା ଦେଖନ୍ତୁ, ଗୋଟେ ନିହାତି ଅସନା ଜାଗା କହିଲେ ବି ଚଳିବ। ଆଉ ଗୋଟେ ପଣସ ଗଛ ମୂଳେ ମୁଁ ପାନ ଟିକେ ଲଗେଇ ଦେଇଛି କି ଯେଉଁଠିକି ଆମ ଘରର ପାଣି ଆସିପାରୁଛି ଏଠିକି। ହେଲେ ଆପଣମାନେ କିଏ ବରଜ ଯଦି ଦେଖିଥିବେ ନିଶ୍ଚୟ, ଆମ ଓଡ଼ିଶାରେ ତ ବାଲେଶ୍ୱର ପଟେ ଅଛି, ପୁରୀ ଜିଲ୍ଲାରେ ଅଛି, ସେପଟେ ଆମର ଜଗତସିଂହପୁର ପଟ ଏରିଆ ମୁଁ ସଠିକ୍ କହିପାରୁନି, ପାରାଦ୍ୱୀପ ପଟେ ସମୁଦ୍ରକୂଳ ଏରିଆରେ ଲୁଣି ମାଟିରେ ପାନ ଚାଷ ଭଲ ହୁଏ। ପାନ ବରଜ ଅଛି। ଆପଣମାନେ ଦେଖିଥିବେ ବରଜ କି ସୁନ୍ଦର ଭାବରେ ଛାଇ କରିକି ପାନ ଗଛକୁ ଲତା ଲତା କରି ମଡ଼ା ହେଇଥାଏ। ଆମେ ସେତେ କରିବାନି, ଆମେ ପାନ ବେପାର ପାଇଁ ଲଗାଉନେ। ମୁଁ ସବୁବେଳେ କହିଛି, ଆମେ ନିଜେ ଗୋଟେ ଜିନିଷର ଉପଯୋଗ କରିବାର କାରଣ ଆମେ ବିନା ରାସାୟନିକ ପଦାର୍ଥ ବା ତାକୁ ସ୍ଥାୟୀ ଭାବରେ ରଖିବା ପାଇଁ ରାସାୟନିକ ପଦାର୍ଥ ବ୍ୟବହାର ନ କରି ସିଧାସଳଖ ସ୍ୱାସ୍ଥ୍ୟପ୍ରଦ ଜିନିଷ ପାଇବା ଲକ୍ଷ୍ୟ ମୋର। ମୁଁ ସବୁବେଳେ ଚେଷ୍ଟା କରୁଛି ମୋ ପିଲାମାନେ, ମୋ ପୂର୍ବଜ ସେଇଆ, ମୋ ପୂର୍ବଜ ମୋ ପରଜ ସବୁ ସେଇଆ ପାଆନ୍ତୁ। ଆଉ ମୁଁ ଭାବୁଛି ଯେ ଏଇ କଥାଟା ମୁଁ ଆପଣମାନଙ୍କ ପାଖକୁ ଟିକେ ପହଞ୍ଚେଇ ଦେବି, ମୋତେ ଖୁସି ଲାଗିବ, କାଳେ ଆପଣମାନେ ଗ୍ରହଣ କରିବେ, ସେଇଭଳିଆ ଜିନିଷ ବ୍ୟବହାର କରିବେ। ଆମର ଘରେ ପାନପତ୍ରଟେ ଅଛି, ଆମେ ମାଛ ତରକାରୀ ଟିକେ ଖାଇକି ଆସିଲେ ପାଟି ଆଇଁଷିଆ ଲାଗିଲା, ଗୋଟିଏ ପତ୍ର ଛିଣ୍ଡେଇକି ନେଇଗଲେ, ଟିକେ ଗୁଡ଼ ଟିକେ କି ଚିନି ଟିକେ ଦେଇ ଚୋବେଇ ଦେଲେ। ଆପଣ କରିକି ଦେଖନ୍ତୁ, କେତେ ଭଲ ଲାଗିବ ସେଇଟା। ଆଉ ଏଇଟା ତ ଗୋଟେ କହିଲି ସବୁ କଥା, ଆମର ରଜରେ ପାନ ଖାଆନ୍ତି, ପାନ ଭୋଗରେ ଲାଗେ, ସବୁ ତ କହିଲି ଯେତିକି ବି ଜାଣିଛି। ଦ୍ୱିତୀୟ କଥା ହେଲା, ପାନ ପତ୍ରଟା ରେ ଗୋଟିଏ ବୁନ୍ଦା ଗୁଆ ଘିଅ, ଗୋଟିଏ ବୁନ୍ଦା ଗୁଆ ଘିଅ ଦେଇଦେବେ, ଉଷୁମ କରିଦେବେ। ଉଷୁମ କରିକି ଯଦି ଛୋଟ ପିଲାମାନଙ୍କୁ ଥଣ୍ଡା କଫ ହେଉଥିବ, ତାଙ୍କ ପିଠିରେ ପକାଇବେ, ମାନେ ଯେଉଁଠି ଆମର ଛାତିରେ ଏପଟେ ପିଠିରେ ଉଷୁମ ସେକ ଦେବେ ପାନପତ୍ରରେ, ତାହେଲେ ତାଙ୍କୁ ଥଣ୍ଡା କଫ ଦୂର ହେବ। ଯେଉଁଠି ଯଦି ରକ୍ତସ୍ରାବ ହେଉଥିବ, ସେଇଥିରେ ବି ପାନପତ୍ର ଉଷୁମ କରିକି ଲଗେଇଲେ ରକ୍ତସ୍ରାବ ବି ବନ୍ଦ ହୁଏ। ଆଉ ଏଇଟା ମୁଖ୍ୟତଃ ଏଇଟା ହଜମରେ କାମ ଦିଏ। ତା'ର ରସ ଆମ ପାଇଁ ବହୁତ ଅଜୀର୍ଣ୍ଣ ଦୋଷ ଦୂର କରେ। ଅଜୀର୍ଣ୍ଣ ହାକୁଟି ହେଲେ, ଅଜୀର୍ଣ୍ଣ ଲାଗିଲେ ଆପଣ ଗୋଟେ ପାନପତ୍ର ଚୋବେଇ ଦିଅନ୍ତୁ, ଭଲ ଲାଗିବ। କିନ୍ତୁ ଯେଉଁମାନେ ପାନ ଖାଉଛନ୍ତି ସେମାନଙ୍କୁ ମୋର ଅନୁରୋଧ, ଆପଣ ତା ଦେହରେ ବିଷାକ୍ତ ଜିନିଷ ଚୂନ ଆଉ ଏ ଯେଉଁ ଜର୍ଦା ଇତ୍ୟାଦି ଦେଇ ନ ଖାଇ ଗୋଟିଏ ପାନ ଗଛ ଘରେ ଲଗାନ୍ତୁ, ତାକୁ ଖାଆନ୍ତୁ, ପୂଜାରେ ଲଗାନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋର ଏ ପାନ ଗଛଟିକୁ କାଢ଼ିକି ସେ ପଥର ଦେହରେ ମାଡ଼ିଛି। ଏଇଠି ଚେର ଅଛି। ଆପଣ ଏଇ ଚେର ଜାଗାରୁ କାଟି ଦେଇକି ଯଦି ଏଇତକ ବି ପୋତି ଦେବେ, ତାହେଲେ ଆରାମସେ ଆପଣଙ୍କର ଗୋଟେ ପାନ ଗଛ ହେଇଯିବ। ଆପଣଙ୍କ ଘରର ଯେକୌଣସି ଛାଇ ଜାଗା, ଆର୍ଦ୍ର ଜାଗାରେ ଆପଣ ପାନ ଗଛଟିଏ ଲଗାନ୍ତୁ ଏବଂ ତାକୁ ଉତ୍ତମ ରୂପେ ବ୍ୟବହାର କରନ୍ତୁ। ଏଇତିକି ମୋର ଆପଣମାନଙ୍କୁ ଅନୁରୋଧ। ମୁଁ ପାନ ବିଷୟରେ ଯାହା କହିଲି, ଆପଣଙ୍କୁ କେମିତି ଲାଗିଲା କହିବେ। ମୋର ଭିଡ଼ିଓ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଯେଉଁଟା ମୋ ଚ୍ୟାନେଲର ନାଁ ହେଉଛି ଜୀବନ ସରାଗ। ମୋର କିଛି ନିର୍ଦ୍ଦିଷ୍ଟତା ନାହିଁ। ଯେଉଁଟା ମୁଁ ଭାବୁଛି ଆମମାନଙ୍କ ପାଇଁ ଉପକାରୀ। ମୁଁ ଗୋଟେ ବୟସ୍କ ଲୋକ, ଆପଣମାନେ ସମସ୍ତେ କିଏ ମୋ ସମବୟସ୍କ ଥିବେ, ମୋଠୁ ବି ଅଧିକ ବୟସ୍କ ଥିବେ, ମୋଠୁ ବହୁତ କଥା ଜାଣିବା ଲୋକ ବି ଥିବେ। କିନ୍ତୁ ଯେଉଁମାନେ ମୋଠୁ ସାନ, ଯେଉଁମାନେ ଜାଣିନାହାନ୍ତି, ବିଶେଷ କରି ମୁଁ ସେଇମାନଙ୍କ ପାଇଁ କହୁଛି। ଆଉ ଯିଏ ବଡ଼ ଗୁରୁଜନ ଅଛନ୍ତି, ଯେଉଁଟା ଅଧିକ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ କରିପାରିବେ। ସାନମାନେ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ଆଉ ମୋ ଚ୍ୟାନେଲକୁ ଆଗକୁ ବଢ଼ିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ।